ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝ ନାହିଁ।
ଏ ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା ନାହିଁ।
ତାହେଲେ ମନକୁ ଟିକେ ଥୟ କରି ବସ।
ଏ ଭଗବାନ, ମନ କଣ ଥୟ ହଉଛି?
ଏ ମନ ସର୍ବଦା ଚଞ୍ଚଳ, କେବେ ହେ ନୁହଁ ନିଶ୍ଚଳ।
ଏ ମନ ଅଥୟ ହଉଛି ଖାଲି।
ଆଜି ପ୍ରଭୁଙ୍କୁ ଡାକିକି ବହୁତ ମନ ଅଥୟ ହେଇଛି।
କିଆଁ କହୁଛ ମ,
ଅକ୍ଷୟ ହେଇଯାଉଛି।
ହଁ,
ଆଜି ମନ ସମ୍ଭାଳୁନି।
ହଁ, ମନ
କବି ହେଉଛନ୍ତି ଚନ୍ଦ୍ରମଣି ଦାସ।
ଦେଖିବା ଆଜ୍ଞା।
ମନ ଥୟ କଲେ ସକଳ ଥୟ,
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 କାହାର କାହାକୁ ନଥିବ ଭୟ।
କାହାର କାହାକୁ ନଥିବ ଭୟ,
ମନ ଭାଗବତ ମନ ଯେ ଗୀତା,
ମନ ଭାଗବତ ମନ ଯେ ଗୀତା,
ମନ ନ ବୁଝିଲେ ଅମୃତ ପିତା।
ମନ ନ ବୁଝିଲେ ଅମୃତ ପିତା।
ଆରେ ଖାଇବ ପିତା, ଗାଇବ ଗୀତା, ନୀତି ଶୁଣୁଥିବ ପୁରାଣ କଥା, ତେବେ ସେ ହୋଇବା ଜଗତେ ଜିତା।
ନୀତି ଶୁଣୁଥିବ ପୁରାଣ କଥା, ତେବେ ସେ ହୋଇବ ଜଗତେ ଜିତା।
ତାହେଲେ ଜିତା ବୋଲି ମନରେ ଭାବନି।
କାହିଁକି ଆଜ୍ଞା?
ଆଜି ତମର ପରୀକ୍ଷା ଚାଲିଛି, କାଲି ରେଜଲ୍ଟ ବାହାରିବ।
ହଁ।
ହଉ ଦେଖିବା ରେଜଲ୍ଟ।
ଏ ନନା, make sentences forward question to the answer. ଯଦି ଆନ୍ସର ଠିକ ଅଛି, ମାର୍କ ଆପେ ଆସିବ।
ତାହେଲେ ବଡ ଭାଇ,
ହଁ ହଁ
ଆଜ୍ଞା।
ତାହେଲେ ଏ ପିଲାମାନେ ମନକୁ ମନ ଜିତା ଭାବୁଛନ୍ତି।
ହଁ ହଁ।
ଦେଖିବା।
ଆଜି ମନରେ ଜିତା ଭାବିବା ଉଚିତ ନୁହଁ
ନା,
କିଆଁ ମ ମ ପ୍ରଭୁ।
ନା। ତାହେଲେ କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂ।
ମାଧର ମାନସିଂ।
ଦେଖିବା ଆଜ୍ଞା।
ତାହେଲେ କଣ ପ୍ରମାଣ ଦେଉଛନ୍ତି?
ହଁ।
ମନୁଷ୍ୟ ମାତ୍ର କର୍ମର ଫଳ
ଫଳେ ଈଶ୍ୱର ହାତରେ,
କର୍ମକୁ ଚାହିଁଣ ଫଳ ଦେବେ ପ୍ରଭୁ।
ଭାବିଣ କର୍ମ ଶେଷରେ।
ଆଲୋ ସମୁଦି ଆଣିଲୋ, ସମୁଦି ଆଣି ତୁ ଦୟା,
ଦୟା ରଖିଦେବ ମତେ,
ତୁମ ଝିଅକୁ ମୋ ପୁଅ ବିବାହ ହେବ, ମୋ
ବିବାହ ହେବି ତୋତେ। ଜୟ ଜଗନ୍ନାଥ।
ରହ ମ, କୁଆଡେ?
କଣ କହିଲେ ଯେ?
ତାହେଲେ ତମର ବୟସ ଅଛି ତ?
ଆଜ୍ଞା, ମୁଁ ସିନା ବୁଢା ହେଇଗଲି, ମୋ ମନଟା କଣ ବୁଢା?
ହଁ
ନାଇଁ ନାଇଁ ନାଇଁ।
ହଁ, ତମର।
ମନ ତ ଆହୁରି ଡର୍ଜନେ ରଖିବ ଆଉ।